ସେଥିର୍ଲାଗି ସିନ୍ଧେକେଲା ଏ ବଙ୍ଗୋମୁଣ୍ଡା ଗରିବ ସେନାକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ବହୁତ ଦିନ ଧରି କରି ଅଭିଯୋଗ ବି ହେଉଥିଲା ପ୍ରଶାସନକେ, ବହୁତ ଭିନ୍ନ ଭିନ୍ନ ସଂଗଠନ ଯାଇକିନା ଅଭିଯୋଗ ବି କରୁଥିଲେ, କିନ୍ତୁ ସରକାର ଏବଜେକ୍ଟ ନାଇଁ ଶୁଣିଥାଏ ଆଉ ନୁହେଁ ଶୁଣିଥାଏ। ଇ ଭିତରେ କେତେ ଛୁଆ, କେତେ ମା, କେତେ ଜୀବନ ଚାଲିଗଲାନ, ଫେର ବି ପ୍ରଶାସନ ଚୁପ୍ ଅଛି। ଆଜି ପ୍ରଶାସନର ନିଦ ଭାଙ୍ଗବାର ଲାଗି ଗରିବ ସେନା ଯେନ୍ ବସିଛେ, ସେଥିର୍ଲାଗି ଗରିବ ସେନାକେ ବହୁତ ବହୁତ ଧନ୍ୟବାଦ ଦେମି। ଇ ଜିନିଷଟା କାଁ ହେଲା ଯେ ହଉଛି? ଖାଲି ଆମର ପଶ୍ଚିମ ଓଡ଼ିଶାରେ କାଁ ହେଲା ଯେ ହଉଛି? ଆମେ ତ ପ୍ରାୟ ଦେଖୁଛୁ ଆମର ନିଜର ପଶ୍ଚିମ ଓଡ଼ିଶାରେ ଖାଲି ଇ ଅବହେଳିତ ହଉଛେ। ପ୍ରାୟ ମୁଇଁ ଦେଖୁଛେ ଯେ ଟିଟଲାଗଡ଼, ସିନ୍ଧେକେଲା ହଉ, ବଙ୍ଗୋମୁଣ୍ଡା ହଉ, କଣ୍ଟାବାଞ୍ଜି ହଉ, ଇ ଏରିଆରେ ଖାଲି ପ୍ରାୟ ଦେଖୁଛେ। ବେଶୀ କରି ସିନ୍ଧେକେଲା CSCରେ ତ ବହୁତ ଦିନ ହେଲା ବହୁତ ଜୀବନ ଗଲାନ। ଇ 6 ମାସ ଭିତରେ ପ୍ରାୟ 6-7ଟା ଜୀବନ ଯାଇଛି। ଯେତେ ଦିନ ତକ ପ୍ରଶାସନ ତାର ମାନେ ନାଇଁ ଚେତବା, ଇ ନିଦୁ ନାଇଁ ଭାଙ୍ଗବା, ତାର କାନକେ କାନ ଆମେ କହି ଦଉଛୁ, ଆସିକରି ଏଥିର ସମାଧାନ ନାଇଁ କରବା, ଆମ ସାଙ୍ଗେ କଥା ନାଇଁ ହେବା ବେଲେ ପଛେକା ଭୟାବହ ଯେନ୍ ଆନ୍ଦୋଳନ ହେବା, ସେଥିର୍ ଲାଗି ବଲାଙ୍ଗୀର ପ୍ରଶାସନ ହିଁ ଦାୟୀ ହେବା। ଆଜି ଇ ଅଞ୍ଚଳର ଉନ୍ନତି ଲାଗି ଯେନ୍ ସବୁବେଳେ ଭିନ୍ନ ଭିନ୍ନ ସଂଗଠନ ଯେନ୍ ଭିନ୍ନ ଭିନ୍ନ ଦାବି ନେଇକିନା ଯାଉଛନ୍ ବି, ପ୍ରଶାସନ ସେଟାକେ ଅବହେଳିତ କରୁଛେ, ଅଣଦେଖା କରୁଛେ। ଇ ଭେଦଭାବ କାଁ କରି? ପଶ୍ଚିମ ଓଡ଼ିଶାରେ, ପୂର୍ବ ଓଡ଼ିଶାରେ ଇ ଭେଦଭାବ କାଁ କରି? ଯଦି ରାଜ୍ୟ ସରକାର ସମସ୍ତଙ୍କୁ ଗୋଟେ ପ୍ରକାର ଗୋଟେ ନଜରରେ ଦେଖତା ବେଲେ ଆଜି ଇ ଅବହେଳିତ କରି ଆମର ଅଞ୍ଚଳ ନାଇଁ ପଡ଼ିଥିତା, ଆମର ମା, ଆମର ଛୁଆ, ଆମର ଭାଇ ବହେନଙ୍କର ଜୀବନ ନାଇଁ ଯାଏତା। ଇ ଅଞ୍ଚଳବାସୀକେ ରିକ୍ୱେଷ୍ଟ କରିକରି କହୁଛେଁ, ଯେତେ ଦିନ ତକ କୋଶଲ ରାଜ୍ୟ ଲାଗି, ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି ଘରୁ ଘରୁ ନାଇଁ ବାହାରବ, ପ୍ରତ୍ୟେକ ଗାଁରୁ ଗୋଟେ ଗୋଟେ ଯେନ୍ ଚାକିରିଆ ପୁଅ କର୍ମୀ ପୁଅ ବୋଲିକି ପଢୁଛ, ଲେଖଉଛ, ଆରେ ପହଲା ଗୋଟେ କୋଶଲ ସଂଗ୍ରାମୀ ବାହାର କର, ଯେ ନିଜର ଅଞ୍ଚଳ ଲାଗି ପହଲା ନିଜର ମାଟିର ଲାଗି, ନିଜର ପରିବାର ଲାଗି, ନିଜର ଭାଇ ଦାଦା, ନିଜର ବହେନର ଲାଗି ଲଢ଼େଇ କରବାର ଲାଗି ଶିଖ ସେମାନଙ୍କୁ ପହଲା। ଆଜି ଯେନ୍ ଅଲଗା ରାଜ୍ୟ ନାଇଁ ହେବାର ତ ଆମର ଏଇ ଅଞ୍ଚଳରେ ଏଇ ପ୍ରକାର ଭେଦଭାବ ଚାଲିଥିବା। ବହୁତ ଦିନ ହେଲା ଆମେ ଏଇ ଆନ୍ଦୋଳନ ମାନେ କରୁଛୁ, କିନ୍ତୁ ଆଜ ଏଇ ଆନ୍ଦୋଳନ କଲେ ବି ସରକାର କାନ ନାଇଁ ତତବା। କାଁ କରି ନାଇଁ ତତବା? ଏଇ ଗାଁ ମାନଙ୍କୁ ପ୍ରତ୍ୟେକ ଘରୁ ଗୋଟେ ଗୋଟେ କୋଶଲ ସଂଗ୍ରାମୀ ବାହାର, ତାପରେ ଇଏ ସରକାରର କାନ ତତବା, ତାପରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ପାଇମା, ତାପରେ ଆମରି ସିନ୍ଧେକେଲା CSC କାଁ, ଇ ପଶ୍ଚିମ ଓଡ଼ିଶାରେ ଯେତେ CSC ଅଛେ ସବୁନୁ ଭଲ ଭାବେ କାମ ହେବା, ସବୁନୁ ଭଲ ଡକ୍ଟର ରହିବେ, ଭଲ ଷ୍ଟାଫ ରହିବେ, ନର୍ସ ରହିବେ, ସବୁ ସିଷ୍ଟମ ବଦଲି ଯିବା। ସେଥିର୍ଲାଗି ଆହ୍ୱାନ କରୁଛେ, ସିନ୍ଧେକେଲାବାସୀ ଚେତିଯାଅ ଆଉ କୋଶଲ ରାଜ୍ୟ ଲାଗି ବିଲ୍ ସାମନେ କି ଆସ। ଘରେ ବସିକରି ଖାଲି ଫେସବୁକ୍ ହ୍ୱାଟ୍ସଆପରେ ଖାଲି ଷ୍ଟାଟସ ଦେଲେ ଆଉ ପୋଷ୍ଟ ମାରିଲେ ନାଇଁ ହୁଏ। ଫିଲ୍ଡକେ ଉତରି କରି ଇ ଲଢ଼େଇରେ ବାହାର, ନିଜର ଅଧିକାର ନିଜେ ଛଡ଼େଇ ଆନ। ଆରେ ଯେତେ ଦିନ ତକ ଲଢ଼େଇ ନାଇଁ ବାହାରବ ନିଜର ଅଧିକାର ଲାଗି, ନିଜର ହକ ଲାଗି, ସେତେ ଦିନ ତକ ଏନ୍ତା ଅବହେଳିତ ହେଇକରି ପଡ଼ିଯିବ। ଯେନ୍ ଦିନ ସବୁ ପ୍ରତ୍ୟେକ ଘରୁ ଗୋଟେ ଗୋଟେ ଛୁଆ, ଗୋଟେ ଗୋଟେ ପିଲା, ଗୋଟେ ଗୋଟେ ସଂଗ୍ରାମୀ ବାହାରବେ, ସେ ଦିନ ଭାବ ଯେ ଆମର ଅଞ୍ଚଳ ଉନ୍ନତି କଲା ଆର୍ ଅଲଗା ରାଜ୍ୟ ହେଇଗଲା ବୋଲିକରି। ଯେତେ ଦିନ ତକ ନାଇଁ ବାହାରବ, ଏନ୍ତା ଅବହେଳିତ ହେଇକରି ପଡ଼ିଯିବ। ଇ ମା ମାଟିର ଲଢ଼େଇ ଲାଗି କେତେ ଅନୁଷ୍ଠାନ ଫେର ବି କିଛି ଷ୍ଟେପ ନାଇଁ ନେଲେ। ଆଜି ନୂଆପଡ଼ା ବାଗି ଜିଲ୍ଲା, କଳାହାଣ୍ଡି ବାଗି ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ସବେ ସିନ୍ଧେକେଲା ଟିଟଲାଗଡ଼ ଉପରେ ନିର୍ଭର କରୁଛନ୍। କିନ୍ତୁ ବହୁତ ଦୁଃଖ ଲାଗ୍ସି ଯେ ଇନୁ ଡକ୍ଟର ହିଁ ଅଭାବ। କାଣା ଆମର ଇନୁ ମେଡିକାଲ କଲେଜ ନେନ? କାଣା ଡକ୍ଟର ନେନ? ଆରେ ସବୁ ଡକ୍ଟର ତ ପୂର୍ବ ଓଡ଼ିଶାକେ ନେଇଗଲ, ଆମେ ଇନୁ କାଁ ଧୁଡ଼ା ଛିଦାମୁ? ହେଁ, ସବୁବେଳେ ଆମର ଅଞ୍ଚଳକେ ଅବହେଳିତ କଲେ। ହେଥିର୍ ଲାଗି ସମସ୍ତଙ୍କୁ ଫେର ଥରେ ରିକ୍ୱେଷ୍ଟ କରୁଛେଁ, ପ୍ରତ୍ୟେକ ଘରୁ ଗୋଟେ ବାଛୁଆ ବାହାର କର କୋଶଲ ରାଇଜ ଲଢ଼େଇ ଲାଗି। ଯେତେ ଦିନ ତକ ଲଢ଼େଇ ଲାଗି ନାଇଁ ବାହାରବ, ଏନ୍ତା ଦୁଃଖ, ଏନ୍ତା ଆମର ମା ବହେନ, ଆମର ଏନ୍ତା ମା, ମାଉସୀ, ଅଜା, ଆଇ, କକା, ବାବା ସମକେ ଜୀବନ ଯାଉଥିବା।
ଆଉ ସବେ ତୁ ଚୁପ୍ ଦେଖୁଥିବ ଖାଲି, ଆର୍ ଫେସବୁକରେ ଗେଲ ଦଉଥିବ, ହ୍ୱାଟ୍ସଆପରେ ଷ୍ଟାଟସ ଦଉଥିବ, ଗେଲ ଦଉଥିବ, କିଛି କାମ ନ ଦିଏ ଭାଇ। ଯେତେ ଦିନ ତକ ଫିଲ୍ଡ କେ ଉତରି କରି ନିଜର ଅଞ୍ଚଳ ଲାଗି, ନିଜର ମାଟି ଲାଗି, ନିଜର ହକ ଲାଗି ନା ଲଢ଼େଇ କରବ, ସେତେ ଦିନ ତକ କିଛି କାମ ନ ଦିଏ। ଏତକି କହମି, ବୀରେନ୍ଦ୍ର ଆଗେ କିଛି କହିବାର ଲାଗି।
ଭଲ କହିଲ, ଖୁସି।